କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆମର ଶତ୍ରୁମାନେ ଆକ୍ଟିଭ୍ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ୍ ଅଛୁ। ଆମର DGP sir meeting ନେଇଥିଲେ ଭିସିରେ, ଚିଫ୍ ସେକ୍ରେଟାରୀ ସାର୍, ଆମର ACS home, ନେଭିର ଅଫିସର, କୋଷ୍ଟଗାର୍ଡ଼ ଅଫିସର ସବୁ ଥିଲେ। କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟଗାର୍ଡ଼ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି, ତାକୁ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୁଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି, ସେତେ ପ୍ରକାର କୋଷ୍ଟାଲ ପୁଲିସ, ଓଡ଼ିଶାର ମେରାଇନ୍ ପୁଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ। ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି, ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ୍ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ୍ ଅଛୁ।